ବର୍ଷ ହେଉ, ଏହା ଶ୍ରୀମନ୍ଦିରରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଚିର ପ୍ରାର୍ଥନା। इंग्राजी नया साल के शुभ अवसर पर स्वागत करते हैं। भक्तों की दर्शन की सुविधा के लिए एक मुखी रास्ता की व्यवस्था किया गया है। प्रत्येक दर्शनार्थी मेन रोड।
ଇଂରାଜୀ ନୂଆବର୍ଷ ଅବସରରେ ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରଥମେ ସ୍ୱାଗତ କରାଯାଉଅଛି। ଭକ୍ତମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସେବାୟତମାନେ ଯତ୍ନବାନ ଅଛନ୍ତି ଏବଂ ଭକ୍ତମାନେ ମଧ୍ୟ ଆନନ୍ଦରେ ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି। ଶ୍ରୀଜୀଉମାନଙ୍କର ଶ୍ରୀମନ୍ଦିରର ନୀତି ଆଜି ଭକ୍ତମାନଙ୍କର ଦର୍ଶନର ସୁବିଧା ନିମନ୍ତେ ରାତ୍ର 12:30 ସମୟରେ ଦ୍ୱାରଫିଟା କରାଯାଇ ପରବର୍ତ୍ତୀ ନୀତି ମଙ୍ଗଳ ଆରତୀ ଠାରୁ ବର୍ତ୍ତମାନ ସୁଦ୍ଧା ସକାଳ ଧୂପ ପର୍ଯ୍ୟନ୍ତ ନୀତି ଚାଲିଛି। ଶୃଙ୍ଖଳିତ ଭାବରେ ନୀତି ମଧ୍ୟ ଚାଲିଛି। ସେବାୟତମାନେ ମଧ୍ୟ ଠିକ୍ ସମୟରେ ଆସି ତାଙ୍କର ସେବା କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ମହାପ୍ରଭୁଙ୍କର ଯେଉଁ ନୀତି ସବୁ ରହିଛି ଆଜିର, ସେଇ ନୀତି ଧୀରେ ଧୀରେ ଭୋଗମଣ୍ଡପ ଭୋଗ ଠାରୁ ଶ୍ରୀଜୀଉମାନଙ୍କର ପହୁଡ଼ ପର୍ଯ୍ୟନ୍ତ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ।
इधर हम साल का पहला दिन जगन्नाथ दर्शन, बाबा का दर्शन करने के लिए आए हैं। अद्भुत मनोकामना लेके आए। हमारा सब कल्याण हो, सब देश का पहला, देश का भला हो, हमारा भला हो, परिवार का भला हो, ये प्रभु से प्रार्थना है। माहौल एकदम अद्भुत लग रहा है। माहौल के बारे में बताओ, अविस्मरणीय है। हम कुछ बोल शब्दों में बयान नहीं कर सकते, ऐसा माहौल है। सब जगन्नाथ मय हो गया है।
और हम लोग यहाँ कल भी आए थे और आज भी आए हैं। हम यहाँ पर नया साल का शुरुआत जगन्नाथ जी से करने आए हैं कि देश का भी सब भला हो और हमारा भी भला हो।
ଜୟ ଜଗନ୍ନାଥ। ଆଜି ଗୋଟିଏ ଅତୀବ ପବିତ୍ର ଦିବସ, ଯାହାକି ଇଂରାଜୀ 2025 ମସିହାର ପ୍ରଥମ ଦିନ। ଆଉ ମହାପ୍ରଭୁଙ୍କ ପାଖରେ ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି। କାଳିଆ ସାଆନ୍ତଙ୍କୁ ମଧ୍ୟ ନିଦ ନାହିଁ, ଯାହାକି ରାତ୍ର 12:35ରୁ ସିଂହଦ୍ୱାର ଖୋଲିଲାଣି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ଆପଣଙ୍କ ମାଧ୍ୟମରେ ଏ ଅକିଞ୍ଚନ ପଦ୍ମନାଭ ଏଇ ସନ୍ଦେଶ ହିଁ ଦେବ ସାରା ବିଶ୍ୱବାସୀଙ୍କର ଏବଂ ଭାରତବର୍ଷର, ଏଥିସହିତ ଆମର ଉତ୍କଳ ପ୍ରଦେଶର ସମସ୍ତ ମାନବମାନଙ୍କର କଲ୍ୟାଣ ମହାପ୍ରଭୁ କରନ୍ତୁ ଆଉ ବର୍ଷଟି ସମସ୍ତଙ୍କ ପାଇଁ ଶୁଭପ୍ରଦ ହେଉ। ଏତଦ ବ୍ୟତୀତ ପ୍ରତ୍ୟେକ ଗଣମାଧ୍ୟମରେ ମଧ୍ୟ ମହାପ୍ରଭୁଙ୍କର ବାର୍ତ୍ତା ଆପଣମାନେ ଏମିତି ପହଞ୍ଚଉଥାନ୍ତୁ ଏବଂ ହେଉଛନ୍ତି ପ୍ରଭୁ ଆପଣମାନଙ୍କ ଉପରେ ମଧ୍ୟ ଦୟା କରନ୍ତୁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବର୍ଷର ପ୍ରଥମ ଦିନରୁ ପ୍ରତ୍ୟେକ ଭକ୍ତଟିଏ ଚିନ୍ତା କରୁଛି, ମୋର କାର୍ଯ୍ୟ ମୁଁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରିବି, ଆଉ ଏଇଥିପାଇଁ କେବଳ ଭିଡ଼ ଲାଗିଛି।